ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଯାଉଛି ଭଦ୍ରକର ପ୍ରସିଦ୍ଧ ଶକ୍ତିପୀଠ ମା ଦପ୍ପାନାୟକାଣୀଙ୍କ ପାଖକୁ ଯାଉଛି। ସେଠି କ'ଣ ଅଛି କ'ଣ ନାହିଁ ସେଠି ବି ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି। ଏବେ ମୋ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଫାଇନାଲି ଆମେ ରାଜାର ମୋର ଚାଲିଲୁ। ରାଜାକୁ ଡାକିଦେଲି, ରାଜା ଆସିଲା। ରାଜାର ମୋର ଚାଲୁଛି ଏବେ। ରାଜା ବି ଆସିଗଲା। ତ ଫାଇନାଲି ଆମେ ସେଇ ଦପ୍ପାନାୟକାଣୀଙ୍କ ରାସ୍ତା ପାଇଗଲୁ। ଗୋଟେ ଅଛି ଯେଉଁ ଇଏ ହନୁମାନ ମନ୍ଦିର, ସେ ହନୁମାନ ମନ୍ଦିର ପାଖରୁ କଟିବାକୁ ପଡ଼ିବ ପୁରା। ଏଇଟା ପୁରା ସିଧା ଦପାକୁ ଲାଗିଛି। ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ବି ଦେଖ, ମାଆଙ୍କ ମନ୍ଦିର ପୁରା ବନା ହେଇଯାଇଛି ଭଲସେ। ପୁରା ସୁନସାନ, ବଢ଼ିଆ ଶାନ୍ତି ଜାଗା ପୁରା। ଫାଷ୍ଟ ମାଆଙ୍କ ପାଖକୁ ଯିବା, ତାପରେ ସେପଟେ ଯେଉଁ ନଈ ବି ଅଛି, ନଈ ବି ଦେଖେଇବି। ଆଉ ମାଆଙ୍କର ବି ନୂଆ ମନ୍ଦିର ବି ଏଠି ଗୋଟେ ବନା ହେଇଯାଇଛି ଏ ସାଇଡ଼୍ରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବନା ଚାଲିଛି, କ'ଣ ନୂଆ କାମ ଚାଲିଛି ଏଇଟା। ଏଇଟା ନୂଆ ବୋଧେ ଇଏ ହେଉଛି ନୁହଁ? ଏଇଟା ତ ଆର ବର୍ଷରୁ ଷ୍ଟାର୍ଟ ହେଲାଣି ନା? ଆର ବର୍ଷ 2 ବର୍ଷ ହେଲା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ମାଆଙ୍କ ମନ୍ଦିର ଆସିଗଲା ଏବେ ଏଇପଟେ। ଏଇଟା ହେଉଛି ମା ଦପ୍ପାନାୟକାଣୀଙ୍କ ମନ୍ଦିର। ଏଇଟା ମକର ସଂକ୍ରାନ୍ତିକୁ ହୁଏ ଏ ପୂଜାଟା। ମାଆଙ୍କର ପୂଜା ବଡ଼ ଆକାର ହୁଏ। ଏଇଟା ହେଲା ଯଜ୍ଞ ହୁଏ, ଏଇ ଜାଗାରେ ଯଜ୍ଞ ହୁଏ। ଦେଖନ୍ତୁ ମାଆଙ୍କ ମନ୍ଦିର ପୁରା। ଏଟା ମାନସିକ ଥିଲେ ବି ଯେଉଁ ଘୋଡ଼ା ଦିଅନ୍ତି ମାଆଙ୍କୁ। ଏଟା ତ ପାଣି ମାଆଙ୍କ। ଏଇଟା ହେଲା ମନ୍ଦିର, ମା ବସିଛନ୍ତି ସେଠି। ତ ମାଆଙ୍କ ପାଖକୁ ଯିବା, ଚନ୍ଦନ ଲଗେଇବା, ତାଙ୍କ ପାଦୁକା ବି ପାଇବା। ରାଜା, ଯିବା ମାଆଙ୍କ ପାଖକୁ। ଏଇଠି ଚପଲଟା ରଖିଦେବା। ଚାଲ ଯିବା ଏବେ ସେ ନଈ ପାଖକୁ। ଏଇଟା ଯଜ୍ଞ କୁଣ୍ଡ ଗୁଡ଼ା ଦେଖନ୍ତୁ। ଏଇଟା ରଥ ଅଛି, ମାଆଙ୍କ ରଥ ବୋଧେ।
ଏଇଟା ମାଆଙ୍କ ରଥ ବୋଧେ?
ହଁ, ମାଆଙ୍କ ରଥ।
ଏପଟେ ନଈ। ଏପଟେ ନୂଆ ଘର ସବୁ ବନା ହେଇଗଲାଣି।
ହଁ।
ଏଟା ଦେଖନ୍ତୁ ନଈ, ନଈରେ ଲୋକମାନେ ବି କ'ଣ ଜାଲ ପଡ଼ିଛି ବୋଧେ। ମାନେ ଏଠି କୁମ୍ଭୀର ରୁହନ୍ତି, କୁମ୍ଭୀର ଆସନ୍ତି। ମନ୍ଦିରକୁ ଦେଖିଲେ, ଏବେ ଦେଖିବା ସେ ପଡ଼ିଆ ଗୁଡ଼ାକ ସବୁ ଯେଉଁଠି ମେଳା ଫେଳା ପଡ଼େ, ସେଗୁଡ଼ାକ ବି ଆପଣମାନଙ୍କୁ ଛୋଟ ଛୋଟ ସର୍ଟ ଭିଡ଼ିଓରେ ବି ଦେଖେଇବି। ଅଳ୍ପ ଟିକେ କିଛି ଭିଡ଼ିଓ କରିବି, କାହିଁକିନା ମେଳା ଫେଳା ଏ ଟାଇମ୍ରେ ପଡ଼େନି। ମାଆଙ୍କ ପୂଜା ହୁଏ ଯେଉଁ ମକର ସଂକ୍ରାନ୍ତି ଜାଣିଛନ୍ତି, ସେ ମକର ସଂକ୍ରାନ୍ତି ଟାଇମ୍ରେ ହିଁ ପୂଜା ହୁଅନ୍ତି ମାଆଙ୍କର। ବଡ଼ ମେଳା ଲାଗେ ମକର ସଂକ୍ରାନ୍ତି ମେଳା। ସେଇ ଟାଇମ୍ରେ ବି ମୁଁ ଯେତେବେଳେ କଲେଜ ଟାଇମ୍ରେ ବି ଆସେ, ଆଉ ମଝିରେ ମୁଁ ମକର ଟାଇମ୍ରେ ବି ଆସିପାରେନି, ଯେତେବେଳେ ଘରେ ରୁହେ ଆସେ, ନହେଲେ ନାହିଁ। ମେଳା ଟାଇମ୍ରେ ଏ ପଡ଼ିଆଟା ପୁରା ମାନେ ଇଏ ହେଇଯାଏ, ମାନେ ଦୋକାନରେ ପୁରା ଏପଟ ସାଇଡ଼୍ ହେଇଯାଏ ଆଉ ଏପଟ ସାଇଡ଼୍ ବି ହେଇଯାଏ। ଏଠି ବି ଭଲ ଲଗେଇ ଦେଇଛନ୍ତି, ଟାଙ୍କି ଲଗେଇ ଦେଇଛନ୍ତି ମୁହଁ ଫୁହଁ ଧୋଇକି ଯାତ୍ରୀମାନେ ଯିବା ପାଇଁ। ଟ୍ୟୁବୱେଲ୍ ବି ଅଛି ଏଠି, ୟୁଜ୍ ବି ଅଛି। ତାଙ୍କର ବି ମାଆଙ୍କ ପୀଠଟା ବି ଓଡ଼ିଶା ଟୁରିଜିମରେ ଆଡ଼୍ ହେଇଯାଇଛି। ଦେଖନ୍ତୁ, ଏଟା ପୁରା ମାନେ ଟୁରିଷ୍ଟ ପାଇଁ ବଢ଼ିଆ ପ୍ଲେସ୍ଟା। ଏଇଟା ହେଉଛି ପୁରା ଟୋଟାଲଟା ହେଉଛି। ତ ସାଙ୍ଗମାନେ, ମାଆଙ୍କ ପୀଠଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।
Yeah.